ଓଡ଼ିଆ ସିନେମା ଚାଲୁଛି ବଢ଼ିଆ। ବହୁତ ଦିନ ପରେ ଏଭଳି ଏକ ଆଲୋଚନା କରିବା ବେଳେ ନିଜକୁ ମଧ୍ୟ ଖୁସି ଲାଗୁଛି। ଆମ ସହିତ ଦୁର୍ଗା ମହାପାତ୍ର, ସିନେ ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁର୍ଗାବାବୁ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆପଣ ଦୁଇଟି ସିନେମା ଦେଖିଛନ୍ତି ଏବଂ ଦୁଇଟିର ରିଭ୍ୟୁ ବି ଦେଇଛନ୍ତି। ଆପଣଙ୍କୁ ବହୁତ ଦିନ ପରେ ଏହା ଲାଗୁଥିବ ଓଡ଼ିଆ ସିନେମା ଦେଖିକିରି ଯେ ୟେସ୍, ଆମ ପାଖରେ ଗୋଟେ ବଢ଼ିଆ କଣ୍ଟେଣ୍ଟ ଅଛି, ଆମ ପାଖରେ ଭଲ କାହାଣୀ ଅଛି, ଆମ ପାଖରେ ଭଲ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ଅଛନ୍ତି, ଆମ ପାଖରେ ସବ୍ୟସାଚୀ ମହାପାତ୍ର ଅଛନ୍ତି, ଆମ ପାଖରେ ବାବୁସାନ, ଅପରାଜିତା, ରବି ମିଶ୍ର, ଏ ତମାମ ଟିମ୍ ଯେଉଁଠି ଅଛି ସେଠି ସଫଳତା ଆସିବା ବି ସ୍ୱାଭାବିକ।
ଆଜ୍ଞା, ମୁଁ ଖାଲି ଏତିକି କହିବି ଆଜ୍ଞା, ଯଦି ମତେ କହୁଛନ୍ତି, ଯୋଉମାନେ ଅଛନ୍ତି ସ୍କ୍ରିନରେ ସମସ୍ତଙ୍କୁ ମୋର ପ୍ରଣାମ। ଆମ ପାଖରେ ସବୁବେଳେ ସମସ୍ତେ ଥିଲେ ଆଜ୍ଞା। କେତେବେଳେ ବି ମୁଁ ଆପଣଙ୍କୁ ଟିକେ ଓଲଟା କହିବିନି, କିନ୍ତୁ ମୁଁ ସତ କଥା କହିବି ଯେ କେତେବେଳେ ବି ଓଡିଆ ଦର୍ଶକ ବିମୁଖ ହେଇନଥିଲେ, କେତେବେଳେ ବି ଓଡିଆ ଦର୍ଶକ ମୁହଁ ଫେରେଇ ନଥିଲେ। ଆମ ପାଇଁ ଆମ ବାବୁସାନ ସେତେବେଳେ ବି ଥିଲେ, ଆଜି ବି ଅଛନ୍ତି। ସବ୍ୟସାଚୀ ମହାପାତ୍ର ସେତେବେଳେ ବି ଥିଲେ ଯେତେବେଳେ ଭୁକା ହେଇଥିଲା, ସେ ଆଜି ବି ଅଛନ୍ତି। ଆମ ଅଭିଜିତ ଦା, ମାନେ ଯାହାଙ୍କୁ ଆମେ ଅନୁ ମଲ୍ଲିକ ବୋଲି କହୁ, ସବୁ ଗୀତକୁ ଅଲଗା କରି ଥୋଇବାର କଳା ତାଙ୍କ ପାଖେ ମାହାରତ ଅଛି। ସେ ସେତେବେଳେ ଥିଲେ, ଆଜି ବି ଅଛନ୍ତି। ଗୋଟେ ଟ୍ରାନଜିଟ ପିରିୟଡ ଥିଲା। ସେତେବେଳେ ମଲ୍ଟିପ୍ଲେକ୍ସ କିଛି ହେଇନଥିଲା, କିଛି ହଉଥିଲା, ସିନେପ୍ଲେକ୍ସ ହଉନଥିଲା। ଏବେ 70 ଟଙ୍କାରେ ଆମେ ସିନେମା ଦେଖିବାକୁ ଯାଉନଥିଲୁ, ହେଲେ 350 ଟଙ୍କା, 400 ଟଙ୍କାରେ ଯାଉଛୁ। ତେଣୁକରି ଏଇଟା ଆଜ୍ଞା ଗୋଟେ ବଡ, ମାନେ ମୁଁ କହିବି ଯେ ବହୁତ ଇଏ ନଥିଲା ଆମର ପ୍ରଚେଷ୍ଟା। ସବୁ ଜାଗାରେ ଗୋଟେ ଟ୍ରାନଜିଟ ପିରିୟଡ ଥାଏ, ଗୋଟେ ପିରିୟଡ କଟେ, ପୁଣି ଆଉ ଗୋଟେ ପିରିୟଡ ଆସେ। ତ ଆମର ଯେମିତି ଆଲବମ ଇଣ୍ଡଷ୍ଟ୍ରି ମଝିରେ ବନ୍ଦ ହେଇଗଲା, ବର୍ତ୍ତମାନ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଗୀତ ବାହାରୁଛି। ଆମେ ଓଡିଆ ସିନେମା ଛାଡିବୁନି, ଆମ ଓଡିଆ ଆମେ ଅଭିଜିତ ଦାଦାଙ୍କୁ ଛାଡିବୁନି, ଆମେ ଓଡିଆ ଆମେ ସବ୍ୟସାଚୀ ମହାପାତ୍ରଙ୍କୁ ଛାଡିବୁନି, ଆମେ ଓଡିଆ ଆମେ ବାବୁସାନଙ୍କୁ ଛାଡିବୁନି।
ଏ ଦୁଇଟି ସିନେମାରୁ ଆପଣ ଏ ଦୁଇଟି ସିନେମାର ରିଭ୍ୟୁ ବି କରିଛନ୍ତି ଦୁର୍ଗାବାବୁ। ପ୍ରକୃତରେ ଏଇ ଦୁଇଟି ସିନେମା ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ଯେ ୟେସ୍, ମାନେ ଗୋଲ୍ଡେନ୍ ଏରା ଫେରୁଛି, ଓଡ଼ିଶା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସ୍ୱର୍ଣ୍ଣିମ ଯୁଗ ଫେରୁଛି, ଦର୍ଶକ ବାଧ୍ୟ ହେବେ ଓଡ଼ିଆ ସିନେମା ଦେଖିବା ପାଇଁ?
ହଁ ଆଜ୍ଞା, ଏଇଟା ଗୋଟେ ବଢିଆ କଥା ଆପଣ ପଚାରିଲେ। ମୁଁ କହିବି ଯେ ଆମେ ସେଇ ରୋଷେଇ କରୁଥିଲୁ, ସେଇ ଖାଇବା କରୁଥିଲୁ, ବାଢିବାର ତରିକା ଅଲଗା ଥିଲା। ଏଥର ଯୋଉ ବଢା ହେଲା ଆମକୁ ଭାରି ସୁଖା, ମାନେ ଭାରି ଶାନ୍ତି ଲାଗିଲା ଖାଇବା ପାଇଁ। ଦୁଇଟା ଯାକ ଫିଲ୍ମ କରାଯାଇଛି, ଦୁଇଟା ଯାକ ଅଲଗା ଜନର ଫିଲ୍ମ ଆଉ ଦୁଇଟା ଯାକ ଫାଣ୍ଟାଷ୍ଟିକ ହେଇଛି। ଆଉ ସେଥିଲାଗି ଦର୍ଶକ ବର୍ତ୍ତମାନ ହଲ୍ ଜାମ୍ ପ୍ୟାକ୍ ହଉଛି। ଆପଣ ବୁକ୍ ମାଇ ଶୋ କୁ ଯାଇକି କନଫିଡେଣ୍ଟଲି କହିପାରିବେନି ଯେ ମତେ 10ଟା ଟିକେଟ ଆଟ୍ ଏ ଟାଇମ୍ ମିଳିଯିବ ଅମୁକ ମଲରେ ବା ଅମୁକ ସିନେପ୍ଲେକ୍ସ, ଅମୁକ ମଲ୍ଟିପ୍ଲେକ୍ସରେ।
ଦୁର୍ଗାବାବୁ, ସିନେମାର ଯଦି ୟୁନିକନେସ୍ ଆମେ ଦେଖିବା ତାହେଲେ ମ୍ୟୁଜିକ୍ ଦେଖିବା। ଗୌରବ ଗୋଟେ ପଟେ ନୂଆ ଫିଲ୍ମ ମାନେ ସଙ୍ଗୀତ ନିର୍ଦ୍ଦେଶକ, ଅନ୍ୟପଟେ ଭେଟରାନ୍, ଟାଲେଣ୍ଟେଡ୍, ଭର୍ସାଟାଇଲ୍, ଯିଏ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି, ସେ ହେଉଛନ୍ତି ଅଭିଜିତ ଦା।
ଆଜ୍ଞା, ଦେଖନ୍ତୁ, ଗୋଟେ କଥା ହେଲା ଯେ ମୁଁ ସବୁବେଳେ କହିଛି ନା ଆପଣଙ୍କୁ, ଅଭିଜିତ ମଜୁମଦାରଙ୍କ ପାଖରେ ସେ ଅନୁ ମଲ୍ଲିକଙ୍କ ଫ୍ଲେଭର ମିଳିବ। ଆପଣ ଯେତେବେଳେ ଗୌରବଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କୁ ସେଠି ପ୍ରୀତମଙ୍କର ଫ୍ଲେଭର ମିଳିବ। ତ ସମୟ ବଦଳିଲେ ରୁଚି ବଦଳେ, କିନ୍ତୁ ଗୋଟେ କଥା ହେଲା ଯେ ଯେତେ ଇମ୍ପ୍ଲିମେଣ୍ଟେସନ ଆସିବ ସେତିକି ଆପଣ ନିଖରିକି ଆସିବେ। ଆଜି ଗୋଟେ ଗୀତ ମୁଁ ଆପଣଙ୍କୁ କହୁଛି, ବୋଧ ହୁଏ 20 ବର୍ଷ 25 ବର୍ଷ ଭିତରେ ଏମିତି ଗୋଟେ ଲୋରି ହେଇନଥିଲା। ଆଉ ନିର୍ମଳ ନାୟକ ଲେଖିଛନ୍ତି, ଅଭିଜିତ ଦା କରିଛନ୍ତି, ଆଉ ସବୁଠୁ ବଡ କଥା ହେଲା ସବ୍ୟସାଚୀ ମହାପାତ୍ର ତାଦେହରେ ପ୍ରେଜେଣ୍ଟ ଅଛନ୍ତି। ସେ ଯୋଉ ଲୋରି କରାଯାଇଛି ଆଜ୍ଞା, ସେ ଲୋରି ଗୋଟେ 1800 ମସିହା, ମାନେ 1843, 1918 ଏତିକି ଥିଲା ସେ ପିରିୟଡ, ଯୋଉଠିକି ଆମର ବ୍ୟାସ କବିଙ୍କର ଜୀବନ ପିରିୟଡ। ସେଇ ଭିତରର କାହାଣୀ, ସେଇ ଭିତରର ଫିଲିଙ୍ଗ, ସେଇ ଭିତରେ କେମିତି କାହାଣୀ ଲେଖା ହେଇଥିଲା, ତାକୁ ନେଇକିରି ଲୋରି କରାଯାଇଛି। ମୁଁ କହିବି ଯେ ଏ ଲୋରି ବୋଧ ହୁଏ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ରହିବ। ଇଏ ହେଲା ଆମ ଓଡିଆ ସିନେମା ଆଉ ଓଡିଆ ଗୀତ, ଓଡିଆ ସଙ୍ଗୀତର ଆଜ୍ଞା ଯୋଉ ମୁଁ କହିବି ମାନେ କ୍ରେଡିବିଲିଟି କୁହନ୍ତୁ ବା ଏଇଟା ଆଚିଭମେଣ୍ଟ କହିବି ଆଜ୍ଞା। ମୁଁ ବହୁତ ଏକ୍ସାଇଟେଡ।
ଅନେକ ଦିନ ପରେ ଆମେ ଅନୁସୟା ନାଥକୁ ଦେଖିଲେ, ଅନେକ ଦିନ ପରେ ଆମେ ଅନେକ ନୂଆ ନୂଆ ୟୁଟ୍ୟୁବର, ଯେଉଁମାନଙ୍କର ୟୁଟ୍ୟୁବରେ ବହୁତ ଲୋକପ୍ରିୟତା ଥିଲା, ସେମାନଙ୍କୁ ଫିଲ୍ମରେ ସାମ୍ନାକୁ ଆଣିବା, ଇଏ ଗୋଟେ ବଡ଼ ସାହସ ଜୁଟେଇଛନ୍ତି ଜଗଦୀଶ ମିଶ୍ର ଏବଂ ପୁରା ତୃପ୍ତିଙ୍କ ଭଳିଆ ପ୍ରଡ୍ୟୁସର ମାନେ, ଯେଉଁମାନେ ନୂଆ ପ୍ରଡ୍ୟୁସ୍ କରୁଛନ୍ତି ସିନେମାକୁ।
ହଁ ଆଜ୍ଞା, ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଲି ଯେତେବେଳେ ଆଜ୍ଞା ଆପଣ ୟୁଟ୍ୟୁବର ସବୁ ଯେତେ ବର୍ତ୍ତମାନ ଆଜ୍ଞା ୟୁଟ୍ୟୁବର ଯୋଉମାନଙ୍କୁ ସାଧାରଣ ଲୋକ ଭଲ ପାଉଛନ୍ତି, ଯୋଉମାନେ ତାଙ୍କ ମୋବାଇଲର ଛୋଟିଆ ସ୍କ୍ରିନରେ ଲୋକଙ୍କ ହୃଦୟ ଭିତରେ ପଶି ଯାଉଛନ୍ତି, ଏକଥା ବର୍ତ୍ତମାନ ଡାଇରେକ୍ଟର ମାନେ, ପ୍ରଡ୍ୟୁସର ମାନେ, ଆମ ସିନେ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ବୁଝି ସାରିଛନ୍ତି ଯେ ବର୍ତ୍ତମାନ ନା ସିଲଭର ସ୍କ୍ରିନକୁ ଯିବା ପାଇଁ ୟୁଟ୍ୟୁବ ମାଧ୍ୟମକୁ ଯିବାକୁ ପଡୁଛି, ଛୋଟିଆ ମୋବାଇଲ ମାଧ୍ୟମରେ ଯିବାକୁ ପଡୁଛି। ଆଉ
ଦୁର୍ଗାବାବୁ, ଅଭିଜିତ ମଜୁମଦାରକୁ ଆପଣ ବାରମ୍ବାର ଅନୁ ମଲ୍ଲିକ କାହିଁ କହୁଛନ୍ତି? ମୁଁ ବି କହୁଥିଲି।
ଦେଖନ୍ତୁ ଆଜ୍ଞା, ମୁଁ ଅଭିଜିତ ଦାଦାଙ୍କ ସହିତ, ମାନେ ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଲୋକ ଯେତେବେଳେ ଆପଣ ଗୀତ କରୁଛନ୍ତି, ସକାଳର ପହିଲି ଗାଡିରେ, ତାଙ୍କ ଶୈଳୀ ଏଇଟା, ତାଙ୍କର ଏଇଟା ତାଙ୍କ ଶୈଳୀ ନୁହେଁ। ନୀଳମଣି ବାବା ନୀଳମଣି, ମାନେ ସେ ଲୋକ ପାଖରେ ଏତେ ଭେରିଏସନ ଅଛି ଆଜ୍ଞା।
ସେ ଲୋକ ପାଖରେ ଏତେ କ୍ୱାଲିଟି ଅଛି, ସେ ଲୋକ ପାଖରେ ଏତେ ଟ୍ୟାଲେଣ୍ଟ ଅଛି। ଆଉ ଏଥର ନା ଆପଣଙ୍କୁ ଯେତେବେଳେ ଓପନ ବଜାର ହେଇଗଲା, ଆପଣଙ୍କୁ ପ୍ରୁଭ କରିବାକୁ ପଡିବ, କାହିଁକିନା ନୂଆ ପିଢିର ସଙ୍ଗୀତ ନିର୍ଦ୍ଦେଶକ ମାନେ ଆସିକି ଏଠି ପହଞ୍ଚି ଯାଉଛନ୍ତି ଆଉ ସେମାନେ ବି କହୁଛନ୍ତି ଯେ ରାତି 12ଟା ବେଳେ ଡୁଙ୍ଗୁଥିଲି ଭଳି ଟ୍ରେଣ୍ଡି ସଙ୍ଗ ଦବାରେ ଆରମ୍ଭ କରିଦେଇଛନ୍ତି।
ଓକେ ଦାଦା, ଆପଣଙ୍କ ଉପରେ ଚାପ ବଢ଼ିଗଲାଣି ଏବେ, କାରଣ ଆପଣଙ୍କ ଠାରୁ ଏକ୍ସପେକ୍ଟେସନ ବଢ଼ିଲାଣି ଏବଂ ନୂଆ ନୂଆ ସଙ୍ଗୀତ ନିର୍ଦ୍ଦେଶକ ବି ଆସିଲେଣି।
ମୁଁ ତ ଏମିତି ନାଇଁ, ସେମାନଙ୍କୁ ସବୁ ମୁଁ ୱିଶ୍ କରେ। ମୁଁ ସମସ୍ତଙ୍କୁ ଭଲ ପାଏ, ଏମିତି ନୁହେଁ। ମାନେ ଯେତିକି ଆମର ବୈଦ୍ୟନାଥ ହୁଅନ୍ତୁ, ଗୌରବ ହୁଅନ୍ତୁ, ସୋମେଶ, ଯେତେ ମ୍ୟୁଜିକ୍ ଡାଇରେକ୍ଟର, ବିରଜା, ଆପଣ ପଚାରିବେ ସେମାନଙ୍କୁ, ସେମାନେ ମୋ ସାଙ୍ଗେ ଏତେ ଫ୍ରେଣ୍ଡଲି, ଦାଦା ଦାଦା ବୋଲି ମୋ ସାଙ୍ଗେ ସବୁବେଳେ କଥାବାର୍ତ୍ତା ହଉ। ଯେକୌଣସି ପାର୍ଟିରେ ଦେଖା ହେଲେ ଆମେ ଆମର ପଳଉ, ଚାଲରେ ଆମେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଅଲଗା ଫଟୋ ଉଠେଇବା, ଚାଲ ଆମେ ଅଲଗା ଜାଗାରେ ବସିବା। ଆମ ଭିତରେ କିଛି କମ୍ପିଟିସନ ନାହିଁ। ନୂଆ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ, ବହୁତ ଭଲ ପିଲାମାନେ, ବହୁତ ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ଏବଂ ମୁଁ ଗୋଟେ ଡରକୁଳା ଲୋକଟେ, ମୁଁ ସବୁବେଳେ ଡରିକି ଥାଏ। ଏବଂ ଆଜି ଯାଏଁ ଯେତିକି ସିନେମା କରିଛି, ମୁଁ ନିର୍ଦ୍ଦେଶକଙ୍କୁ ତାଙ୍କ ମନ କଥାଟା ବୁଝିଲା ଭଳିଆ, କୋଉ ନିର୍ଦ୍ଦେଶକ କେମିତି ଚାହାନ୍ତି, ସମସ୍ତଙ୍କ କାମ କରିବାର ଶୈଳୀ ଅଲଗା। ମାନେ ଧରନ୍ତୁ ଚଣ୍ଡୀ ସାର୍ଙ୍କ କାମ କରିବାର ଶୈଳୀ ଅଲଗା, ଜ୍ୟୋତି ଦାସଙ୍କ କାମ କରିବାର ଶୈଳୀ ଅଲଗା। ତେଣୁ ସମସ୍ତଙ୍କ କାମ ଆମେ, ସୁଧାଂଶୁ ଭାଇଙ୍କର କାମ କରିବାର ଶୈଳୀ ଅଲଗା, ସମସ୍ତଙ୍କ ସାଙ୍ଗେ କାମ କରୁ, ତାଙ୍କ ଟ୍ରେଣ୍ଡଟାକୁ ବୁଝୁ, ତାଙ୍କ ଜିନିଷଟାକୁ ବୁଝୁ। ସମୟ ଟିକେ ଲାଗେ, ଗାଳି ଖାଉ, ରାତିରେ ମେଲୋଡି ପ୍ରୋଗ୍ରାମ ଥାଏ, ଥରେ ଥରେ ପଳଉ। ତେଣୁ ଆସିକିରି ସକାଳେ ପୁଣି ଉଠିକିରି କାମ କଲା ବେଳକୁ ଟିକେ ଗାଳି ଖାଉ। ଏବଂ ଦୁର୍ଗା ବାବୁଙ୍କୁ ଅଶେଷ ଧନ୍ୟବାଦ, ସେ ମୋର ଗୁଡ଼ାଏ ଗୀତ ମନେ ରଖିଛନ୍ତି ମୋର। କିନ୍ତୁ ସେମିତି ଗୋଟେ କିଛି ମୁଁ ନୁହେଁ, ମୁଁ ଶିଖୁଥିଲି, ସେଥିପାଇଁ ବୋଧେ ମୁଁ କୌଣସି କୌଣସି realistic show ରେ judge ହୁଏନି, କାରଣ ମୁଁ ଗୁରୁ ହେବାକୁ ଚାହେଁନି।
ଇଏ ହୁଏତ ଆପଣଙ୍କର ବିନମ୍ରତା ହେଇପାରେ, ନମ୍ରତା ହେଇପାରେ। ସେଇଥିପାଇଁ ଆଜି ଅଭିଜିତ ମଜୁମଦାର ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁ ଗୀତ ତିଆରି କରିଦେଉଛନ୍ତି ତାହା ରେକର୍ଡ ବ୍ରେକ୍ ବି କରୁଛି। ରବି ଭାଇ, ସବୁଠୁ ବଡ଼ କଥା ହେଉଛି ଯେ ଦୀର୍ଘ ଦିନ ପରେ ଆମେ ଦେଖିଲୁ ଏମିତି ଏକ ସିନେମା ଯେଉଁଠି ଅପରାଜିତାଙ୍କର ଏକଦମ ଦମଦାର ଆକ୍ଟିଂ ଏବଂ ବାବୁସାନ ହି ସୁପର। ମୁଁ ସେ ସିନେମା ଦେଖିକି ମୋତେ ତ ଲାଗିଲା ଯେ ବାବୁସାନ କୋଉଠି ନା କୋଉଠି ଅମୀର ଖାନ, ସଲମାନ ଖାନ ଏଭଳି ଅଭିନେତାଙ୍କ ସହିତ ମଧ୍ୟ ଟକ୍କର ଦେଇପାରିବେ। Is really versatile. A cinema ଏଇଟା ମୋର ମାନେ ହୁଏତ ଏକପାଖିଆ ହେଇଯାଇପାରେ ମୁଁ ବେଳେବେଳେ, କିନ୍ତୁ ମୋତେ ଲାଗିଲା ଯେ he is really super.
ନା, ଆପଣ ଏକପାଖିଆ ନୁହଁ, ଏଇଟା ଓଡ଼ିଶାର ସ୍ୱର ହେଇକି ବାହାରିଲାଣି। ଆଉ ଅଲ୍ ଟୋଟାଲ ଓଡ଼ିଶାରେ ବହୁତ ଲୋକ ବାବୁସାନର ଅଭିନୟ ଦେଖିବାକୁ ଭଲ ପାଉଛନ୍ତି। ଆଉ ସେ ବି ନିଜେ, ବାବୁସାନ ନିଜେ କହୁଛନ୍ତି ମଧ୍ୟ, ମୁଁ ଅଭିନୟ କରୁନାହିଁ। ଆଉ ମୋ ବ୍ୟକ୍ତିଗତ ଅଭିଜ୍ଞତା କହିବି, ମୁଁ ମଧ୍ୟ କିଛି କିଛି ତାଠୁ ଶିଖୁଛି। ସେ ଅଭିନୟ ଦେଖିକିରି ଶିଖୁଛୁ, କିଛି ଆଡ଼ଭାଇସ୍ ବି ତାଠୁ ନେବାକୁ ପଡ଼ୁଛି। ଆଉ ତାକୁ ଭଗବାନଙ୍କର ସୃଷ୍ଟି ଏଇଟା।
ଶିଖିବାର ବୟସ ବି ନଥାଏ ନା।
ଭଗବାନଙ୍କର ସୃଷ୍ଟି ଏଇଟା। ତା ପାଖରେ ଭଗବାନ ଖଞ୍ଜି ଦେଇଛନ୍ତି, ଗୀତ ଖଞ୍ଜି ଦେଇଛନ୍ତି, ଅଭିନୟ ଖଞ୍ଜି ଦେଇଛନ୍ତି। ଏଇଟା ଗୋଟେ ଆପଣ ବ୍ଲେସିଂ ବୋଲି କହିବେ। ଆଉ ଭଲ ଭଲ ସିନେମା ଦେଇ ଚାଲିଛନ୍ତି ସେ, ଦମନ, ପାୱାର, ତାପରେ ବର୍ତ୍ତମାନ ବୋଉ ବୁଟୁ ଭୂତ। ଏବଂ ଆଗକୁ ସିନେମା କରିବାର ତାଙ୍କର ଯେଉଁ ସ୍ପୃହା ବର୍ତ୍ତମାନ ବଢ଼ିଲା, ତେଣୁ କେମିତି ଭଲ ସିନେମା କରିବି।
ଆମେ ଆଜି କଥା ହେଉଥିଲୁ ଦାଦା, ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲେ, ମୁଁ ମୋ ସହଯୋଗୀ ସୁଶ୍ରୀଙ୍କ ସହିତ କଥା ହେଉଥିଲି ଏବଂ ଆମେ ଆଲୋଚନା କରୁଥିଲୁ ଯେ ଓଡ଼ିଆ ସିନେମାର ଆପଣ ହେଉଛନ୍ତି ସତ୍ୟଜିତ ରାୟ। ମୁଁ 2 ମିନିଟ୍ ଆଉ ସମୟ ନେଉଛି, ମୋ ଟିମ୍କୁ ଅନୁରୋଧ କରୁଛି, କାରଣ ଆପଣମାନଙ୍କୁ ପାଇବା ପରେ ବି ସେ ଯେଉଁ ଗୀତ ନାହିଁ ଯେ "अभी ना जाओ छोड़ के दिल अभी भरा भी नहीं"। ତ ମୋତେ କେଉଁଠି ନା କେଉଁଠି ଲାଗେ ସେ ତ ସବ୍ୟସାଚୀ ମହାପାତ୍ର ଯେ ଆପଣଙ୍କ ଉପରେ ଏବେ ଦାୟିତ୍ୱ ବଢ଼ିବ, ଆହ୍ୱାନ ବଢ଼ିବ, ଭଲ ସିନେମା କରିବାର ଚ୍ୟାଲେଞ୍ଜ ଆପଣଙ୍କ ଆଗରେ ରହିବ। ଏଇ ଯେଉଁ ଓଡ଼ିଆ ସିନେମା, ମାନେ ମୋ ଗାଁ, ମୋ ମାଟି, ମୋ ଐତିହ୍ୟ, ମୋ ପରମ୍ପରା, ମୋ ସଂସ୍କୃତି, ଆଜି ସବୁକିଛି ଲାଗୁଛି ମୋ ମୋ, ମାନେ ନିଜର ନିଜର ଲାଗୁଛି। ୟା ପରବର୍ତ୍ତୀ ପ୍ରୋଜେକ୍ଟ ବା ୟା ପରବର୍ତ୍ତୀ ପ୍ଲାନିଂ ଆପଣଙ୍କର କ'ଣ ଯେ ଏମିତି କିଛି ସିନେମା କରିବେ? କାରଣ ସାହିତ୍ୟକୁ ନେଇକରି ବେଙ୍ଗଲରେ ଯେତେବେଳେ ସିନେମା ହୁଏ, ଲୋକେ ତାକୁ ବହୁତ ଭଲ ପାଇଯାଆନ୍ତି। ଓଡ଼ିଆରେ ଖୁବ୍ କମ୍ ବ୍ୟାବସାୟିକ ସଫଳତା ପାଏ ଯେତେବେଳେ ଆପଣ ସାହିତ୍ୟକୁ ସିନେମାରେ କନଭର୍ଟ କରନ୍ତି।
ନାଇଁ, ଆଗରୁ 60 70ରେ ପାଉଥିଲା, 60 70ରେ, କାରଣ ଆମର ସେତେବେଳେ ଓଡ଼ିଆ ଉପନ୍ୟାସ, ଓଡ଼ିଆ ନାଟକକୁ ନେଇକରି ଫିଲ୍ମ ସବୁ ତିଆରି ହେଉଥିଲା ଏବଂ ସେସବୁ କାଳଜୟୀ ସିନେମା ଥିଲା ସେ ସମୟରେ। ତାପରେ ଗୋଟେ ସାଇକେଲ ଚେଞ୍ଜ ହେଇଗଲା। ଆଉ ବର୍ତ୍ତମାନ ମୁଁ ବହୁତ ଆଶାବାଦୀ, ଏ ଫିଲ୍ମ ପରେ ଦର୍ଶକ ହଲ୍କୁ ଫେରିଛନ୍ତି। ଏ ଦୁଇଟା ଫିଲ୍ମ ପରେ ପରେ ବାବୁସାନର ଫିଲ୍ମ ଗୋଟେ ଅଲଗା
କିନ୍ତୁ ଆପଣ ଏଇ କମିଟମେଣ୍ଟ କରନ୍ତୁ ଆଜି ବା ଏଇ କମିଟ୍ ଆପଣ ମାନେ କମିଟମେଣ୍ଟ ଆପଣଙ୍କ ତରଫରୁ ହେବା ଦରକାର କାରଣ ଓଲିଉଡ ଇଣ୍ଡଷ୍ଟ୍ରିର ଯଦି ଆପଣଙ୍କୁ ମୁଁ କହିବି ଭୀଷ୍ମ ପିତାମହ ବର୍ତ୍ତମାନ ସମୟରେ, ଯଦିଓ ବୟସ ଆପଣଙ୍କର ସେତେ ଅଧିକ ନୁହେଁ, ମୁଁ ଟିକେ ଧୃଷ୍ଟତାରେ କହିଦେଉଛି, କିନ୍ତୁ କୋଉଠି ନା କୋଉଠି ଆପଣଙ୍କର ରେସ୍ପନ୍ସିବିଲିଟି ଆଉ ଦାୟିତ୍ୱ ବେଶୀ ବଢ଼ୁଛି ୟା ପରେ, କାରଣ ଆପଣଙ୍କୁ ଭଲ ସିନେମା ତିଆରି କରିବାକୁ ପଡ଼ିବ, ଯାହାଫଳରେ କି ଲୋକେ ବାଧ୍ୟ ହେବେ ଯେ ଓଡ଼ିଆ ସିନେମା ପଡ଼ିଛି ମାନେ ଆମେ ଯିବୁ, ସେ ହିନ୍ଦୀ ସିନେମାକୁ ଆମେ ଦେଖିବୁ ନାହିଁ ବା ଅପେକ୍ଷାକୃତ ଆମେ ଅଧିକ ଓଡ଼ିଆ ସିନେମା ଦେଖିବୁ।
ଶୁଣନ୍ତୁ, ମୁଁ ଯେତେବେଳେ ସିନେମା କରିଛି ସେ ସାହିତ୍ୟ ସଂସ୍କୃତି ପରମ୍ପରାକୁ ନେଇକରି ହିଁ କରିଛି। ଜୟ ଜଗନ୍ନାଥ ବି କରିଛି ଆମର ଓଡ଼ିଆ ଅସ୍ମିତାକୁ ନେଇକରି। ଅନନ୍ତା ବା ରାଣ୍ଡିପୁଅ ଅନନ୍ତା ଯାହା କୁହନ୍ତୁ, ସେଇ ଫକୀରମୋହନ ସେନାପତିଙ୍କ ଲେଖାକୁ ନେଇକରି କରିଛି। ଏବଂ ବର୍ତ୍ତମାନ ମୋ ପାଇଁ ବି ଠିକ୍ କହୁଛନ୍ତି ଆପଣ, ରେସ୍ପନ୍ସିବିଲିଟି ବଢ଼ିଯାଇଛି। ତେଣୁ ଆଗକୁ ଯେଉଁ ସିନେମା କରିବେ, ମୁଁ ଏତିକି ଭରସା ଦେଉଛି ଯେ ଦର୍ଶକଙ୍କୁ ନିରାଶ କରିବି।
ମାନେ ଅନନ୍ତାକୁ ଆପଣଙ୍କୁ ବାର ବାର ଦେଖିବାକୁ ପଡ଼ିବ, କାରଣ ଅନନ୍ତାରୁ ହିଁ ଆପଣଙ୍କୁ ଗୋଟେ ଶିକ୍ଷା ମିଳିବ ଯେ ଆଗକୁ କେମିତି ମୁଁ ଭଲ ସିନେମା କରିବି। ସୂର୍ଯ୍ୟମୟୀ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବାକୁ ଚାହିଁବି, ଯଦି ଆପଣ ଫୋନ୍ ଲାଇନ୍ରେ ମୋତେ ଶୁଣିପାରୁଛନ୍ତି। ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ ବି ଅଛନ୍ତି କି?
ହଁ, ସୂର୍ଯ୍ୟମୟୀ ଅଛନ୍ତି।
ସାର୍ ନମସ୍କାର।
ଆପଣଙ୍କର ଏଇ ଆଲୋଚନା ଭିତରେ ଆପଣଙ୍କର ଆଜ୍ଞା।
Very good.
Thank you sir.
ଆଜ୍ଞା, କିନ୍ତୁ ସୂର୍ଯ୍ୟମୟୀ, ଆପଣଙ୍କର ବାର୍ଗେନିଂ ପାୱାରଟା ୟା ପରଠୁ ବଢ଼ିଗଲା, କାରଣ ଛୋଟ କ୍ୟାରେକ୍ଟର କରିକିରି ବା ଛୋଟ ସ୍କ୍ରିନ୍ ସେୟାର କରିକିରି ଆପଣ ଏତେ ବକ୍ସ ଅଫିସରେ ସିନେମାକୁ ହିଟ୍ କରୁଛନ୍ତି, ଆପଣଙ୍କ ବାର୍ଗେନିଂ ପାୱାର ବି ବଢ଼ୁଛି କି ନାହିଁ?
ନୋ କମେଣ୍ଟ ସାର୍, ମୁଁ ଏଥିରେ କିଛି
ଆରେ କିଏ କହିଲା ଛୋଟ ସ୍କ୍ରିନ୍ ସେୟାର ବୋଲି?
ନାଇଁ, ଯୋଉ କଥା ନିଜେ ସୂର୍ଯ୍ୟମୟୀ କହୁଛନ୍ତି ଯେ ମୁଁ ବହୁତ ବଡ଼ ରୋଲ୍ କରିନାହିଁ, କିନ୍ତୁ ତାର ଗୋଟେ ବଡ଼ ପ୍ରଭାବ।
ସେୟାର ବୋଲି?
ସୂର୍ଯ୍ୟମୟୀ, ଆପଣ ଜାଣିଛନ୍ତି କି ନାହିଁ ଯେ Kaurava has the number but Pandava has the impact? କୌରବଙ୍କ ପାଖରେ ସଂଖ୍ୟା ଥିଲା, ପାଣ୍ଡବଙ୍କ ପାଖରେ ପ୍ରଭାବ ଥିଲା। ଏ କଥାକୁ ମନେ ରଖନ୍ତୁ ଆପଣ।
ବଟ୍ ସାର୍, ଆକ୍ଚୁଆଲି ମୁଁ ସେତିକି ପାର୍ଟ କରିକି ବି ବହୁତ ସାଟିସ୍ଫାଇଡ ଆଜ୍ ଆନ୍ ଆର୍ଟିଷ୍ଟ। ମୁଁ ଖାଲି ଚାହେଁ କି ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁ ଆଣ୍ଡ ମୋର କିଛିଟା କଣ୍ଟ୍ରିବ୍ୟୁସନ ରହୁ, ମାନେ ଇଣ୍ଡଷ୍ଟ୍ରି ଛାଡିବା ଆଗରୁ ଆଟଲିଷ୍ଟ ମୋର କିଛିଟା କଣ୍ଟ୍ରିବ୍ୟୁସନ ରହୁ।
ସୂର୍ଯ୍ୟମୟୀ, ଆପଣ ଜଣେ ଏମିତି ଭର୍ସାଟାଇଲ୍ ଆକ୍ଟ୍ରେସ୍ ଯାହାର କଣ୍ଟ୍ରିବ୍ୟୁସନ ଆଗାମୀ କେତେ ବର୍ଷ ଯେ ଓଡ଼ିଆ ସିନେମାର ଆବଶ୍ୟକତା ଆପଣ ତା ଆପଣ ଜାଣିପାରିବେ ନାହିଁ। ଆପଣଙ୍କ ଆକ୍ଟିଂ ଯେ ଥରେ ଯିଏ ଦେଖିଛି, ଯେଉଁ ଦର୍ଶକ ଦେଖିଛନ୍ତି, ସେଥିରେ ନିଶ୍ଚିତ ଭାବରେ ପ୍ରଶଂସା କରିବାକୁ ସେ ବାଧ୍ୟ ହେବ। କିନ୍ତୁ ଆପଣଙ୍କ ବାର୍ଗେନିଂ ପାୱାର ୟା ପରେ ବଢ଼ିବ, ଏକଥାକୁ ଆପଣ ସ୍ୱୀକାର କରିବେ କି ନାହିଁ? ଡିପ୍ଲୋମାଟିକାଲି କହିବେନି।
ନାଇଁ ସାର୍, ମୁଁ ଆକ୍ଚୁଆଲି କାମର ଭୋକ ରହିଛି ଭିତରେ ମୋର। ମୋର ଏଇଟା ପ୍ୟାସନ, ସେଥିପାଇଁ ମୁଁ ଏଇଠି ଆସି, ମାନେ ଏଇ ଇଣ୍ଡଷ୍ଟ୍ରିକୁ ଆସିଲି। ଆଗରୁ ମୋ ପାଖରେ ଅପସନ୍ସ ଥିଲା, କ୍ୟାରିୟର ଅପସନ୍ସ ଥିଲା, ମୁଁ ଅଲଗା ଲାଇନରେ ବି ଯିବା ପାଇଁ
ଠିକ ଅଛି, ଅଲ୍ the best. ଆପଣ ଆହୁରି ଭଲ ରୋଲ୍ କରନ୍ତୁ, ଭଲ ଅଭିନୟ କରନ୍ତୁ। ଦୁର୍ଗାବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର।
ନାଇଁ, ମୁଁ ଏତିକି କହିବି ଆଜ୍ଞା, ଆମର ଏମିତି ଫିଲ୍ମ ବଢି ଚାଲୁ। ଆମ ଫିଲ୍ମରୁ ବର୍ତ୍ତମାନ ବାହାରୁ ଫିଲ୍ମ ଆସିକିରି ଆମଠୁ ରୋଜଗାର କରୁଥିଲା। ଏବେ ଆମେ ନା ଆଜ୍ଞା ଜଣେଇଦେଲୁ ଯେ ଆମ ଫିଲ୍ମକି ଆମେ କେତେ ଭଲ ପାଉ, ଆଉ ଆମ ରୋଜଗାର, ଆମର ଯୋଉ ଫିଲ୍ମ ଦେଖିବାର ଯୋଉ ପଇସା ଆମେ ଯୋଉ ଖର୍ଚ୍ଚ କରୁଛୁ, ସେ ସବୁ ଆମ ଷ୍ଟାରଙ୍କ ଉପରେ ଆମର ଲାଗିବ। ତ ତେଣୁକରି ଏଠି ବାହାର ଫିଲ୍ମ ଯେମିତି କମଉଥିଲା କୋଟି କୋଟି ଟଙ୍କା, ଏବେ ଆମେ ଆମ ଷ୍ଟ୍ରେନ୍ଥ ଦେଖେଇଦେଲୁ ଯେ ଆମ କଳାକାରଙ୍କୁ ଆମେ କେତେ ଭଲ ପାଉ, ଆମ ସିନେମାକୁ ଆମେ କେତେ ଭଲ ପାଉ, ଆମ ଗୀତ, ଆମେ ସଙ୍ଗୀତକୁ କେତେ ଭଲ ପାଉ। ତାର ଯୋଉ ମୁଁ କହିବି ମାନେ ରିଫ୍ଲେକ୍ସନ ହଉଛି ଯେ ବର୍ତ୍ତମାନ ରଜରେ ଆସିଥିବା ଦିଟା blockbuster film.
Okay, thank you very much. ବହୁତ ବହୁତ ଧନ୍ୟବାଦ। ଦୁର୍ଗା ମହାପାତ୍ର ସିନେ ସମୀକ୍ଷକ ଆମ ସହିତ ଥିଲେ, ସବ୍ୟସାଚୀ ମହାପାତ୍ର ଆମ ସହିତ ଓଲିଉଡ ଇଣ୍ଡଷ୍ଟ୍ରିର ଯାହାଙ୍କୁ ଆମେ ସତ୍ୟଜିତ ରାୟ ବୋଲି କହୁଛେ, ସେ ମଧ୍ୟ କିଛି ସମୟ, ଅଳ୍ପ ସମୟ ବି ଆମ ସହିତ ଥିଲେ ଏବଂ ବହୁତ ଭ୍ୟାଲୁଏବଲ୍ ମନ୍ତବ୍ୟ ତାଙ୍କର ଥିଲା। ଏବଂ ରବି ମିଶ୍ର ଆମ ସହିତ ଅଭିନେତା, ଅଭିଜିତ ମଜୁମଦାର, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆହୁରି ଭଲ ମ୍ୟୁଜିକ୍ ବି ଆପଣ କରନ୍ତୁ। ସୂର୍ଯ୍ୟମୟୀ, ଏଥର ବଡ଼ ରୋଲ୍ରେ ଆପଣ ଆସିବେ ଏବଂ ଆପଣ ଯେମିତି ପୁରୁଣା ରୋଲ୍ରେ ଅଭିନୟ କରୁଥିଲେ ବା ଯେମିତି ପୁରୁଣା ଆପଣ ଆକ୍ଟିଂ କରୁଥିଲେ ପୁରୁଣା ସିନେମା ଗୁଡ଼ିକରେ ବା ବିଗତ କିଛି ସିନେମାରେ, ସେମିତି ଆପଣ ଆସନ୍ତୁ ଏବଂ ବାର୍ଗେନିଂ ପାୱାର ଏଥର ବଢ଼ିଲା, ଏକଥାକୁ ବି ସ୍ୱୀକାର କରନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ଓଡ଼ିଆ ଫିଲ୍ମର ସ୍ୱର୍ଣ୍ଣିମ ଯୁଗ ବା ଗୋଲ୍ଡେନ୍ ଏରା ଏଇ ଦୁଇଟି ସିନେମା ପରେ ଫେରୁଛି ଏବଂ ନିଶ୍ଚିତ ଭାବରେ ଫେରିବ, ଏ ଆଶା ଓ ବିଶ୍ୱାସ ସହିତ ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ।